ଦୁଃଖ ଦେଉଛି ବୃଦ୍ଧାବସ୍ଥା। ଖାଇବାକୁ ନ ଦେଇ ଘରୁ ତଡ଼ିଦେଲା ସଇତାନ ପୁଅ। ବୟସର ଅପରାହ୍ନରେ ହୀନସ୍ତା ହେଉଛନ୍ତି ଏହି ବୃଦ୍ଧ ଦମ୍ପତି। ଏମିତିକି ଖାଇବାକୁ ନ ଦେଇ ଘରୁ ବାହାର କରିଦେଲା ଜନ୍ମ କଲା ପୁଅ। ଏ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବାଣେଶ୍ୱରପଡ଼ାରେ। ସେହି ଗ୍ରାମର ଭାବ ବେହେରା, ଯାହାଙ୍କର ବୟସ 80 ଟପିଲାଣି, ସିଏ ଓ ତାଙ୍କ ପତ୍ନୀ ଉଷା ବେହେରା ବସବାସ କରୁଥିଲେ। ତେବେ ଛୋଟବେଳୁ ଯେଉଁ ପୁଅକୁ କୋଳେଇ କାଖେଇ ମଣିଷ କରିଥିଲେ, ସେଇ ପୁଅ ଆଜି ବୃଦ୍ଧ ବୟସରେ ମା ବାପାଙ୍କୁ ବୋଝ ଭାବି ଦେଇଛି। ତେବେ ପିଲାବେଳେ ଯେଉଁ ପୁଅକୁ କୋଳେଇ କାଖେଇ ବଡ଼ କରିଥିଲେ, ସିଏ ବୃଦ୍ଧା ବୟସରେ ମା ବାପାଙ୍କୁ ସମ୍ଭାଳିବା ବଦଳରେ ଏବେ ଘରୁ ତଡ଼ି ଦେଇଛି। ପୁଅ ପାଇଁ ଆଜି ବୃଦ୍ଧ ମା ବାପା ବୋଝ ସାଜିଯାଇଛନ୍ତି। ପୁଅ ଖାଇବା ପିଇବାକୁ ନ ଦେଇ ଗାଳିଗୁଲଜ କରି ଘରୁ ବାହାର କରିଦେଇଛି। ଏନେଇ ବୃଦ୍ଧ ଦମ୍ପତି ଉଭୟ ତିଗିରିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଥାନାରେ ଥିବା ପୋଲିସ ବାବୁ ଫ୍ୟାମିଲି ମ୍ୟାଟର କହି ଥାନାରୁ ବାହାର କରିଦେଇଛନ୍ତି। ତେବେ ସେଠାରୁ ନିରାଶ ହେବା ପରେ ନ୍ୟାୟ ଆଶାରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି ବୃଦ୍ଧ ମା ବାପା।
ପରା ଆଉ ପୁଅ ବୋହୂ ଦେଲେନି ଖାଇବାକୁ, ଘରୁ ତଡ଼ିଲେ। କହିଲେ, ତୋ ଘରକୁ ଯା, ତୋତେ ଖାଇବାକୁ ଆମେ ଦେବୁନି। 2 ମାସ ଖାଇବାକୁ ଦେଇଛି, ଭତ୍ତା ପଇସା 3500 ନେଲା। ଇନ୍ଦିରା ଆବାସ ଆଇଥିଲା ଯେ ସେଥିରୁ 1,20,000 ଦେଲି। ଆଉ ଆମେ ଘରେ ନା ଟିକେ ଚାଳିଆ କରିକିରି ସେଇଠି ଆମେ ଥିଲୁ। ଗୋଡ଼ ହାତ ଚଳୁଥିଲା ବୋଲି ମୁଠା ଆଣିକି ଖାଉଥିଲୁ। ଆଉ ଗୋଡ଼ ହାତ ନ ଚଳିଲା ଖୁଣୁ ମୁଁ କହିଲି ମୁଠେ ଲେଖେ ଆଣିକି 2 ମାସ ଦେଇଥିଲେ। ସେଠୁ ମିଛ ଖଛ କହିକିରି ଆମ ସାଥିରେ ଗଣ୍ଡଗୋଳ କଲେ। ବାଇପାସରେ ଗୋଟେ ଅଟୋ ଆଉଥିଲା ଯେ ଅଟୋ କହିଲୁ, ଆମକୁ ଟିକେ ନେଇକି ଝିଅ ଘରେ ଛାଡ଼ିଦେବୁ। ସେ ବିଚାରାଟା ନେଇକି ମୋ ଝିଅ ଘରେ ଛାଡ଼ିଦେଲା। ମୋ ଝିଅ ଘରେ ମାସେ ହେଲା ରହିଲୁ, ଆଉ ଖୋଜୁନି କି ପଚାରୁନି। ଥାନାବାଲା କିଛି କହିଲେ ବୁଝିଲେନି ପରା। ଏଠି ଥାନାରେ କହିବୁ।
ହେଠୁ
କହିବୁ, ଇଏ କ'ଣ ବୁଝୁଛନ୍ତି କି ନ ବୁଝୁଛନ୍ତି ଦେଖିବା ଆଉ କ'ଣ।
ତେବେ ପୁଅ ଘରୁ ତଡ଼ିଦେବା ପରେ ଝିଅ ପାଖରେ ଯାଇ ରହିଥିଲେ ମା ବାପା। ଶେଷରେ ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନାରୁ ବି ନିରାଶ ହୋଇ ଫେରିଛନ୍ତି। ବାଧ୍ୟ ହୋଇ ମା ବାପା ନିଜ ଜନ୍ମ କରିଥିବା ପୁଅ ନାଁରେ ଅଭିଯୋଗ ପତ୍ର ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି। ତେବେ ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ନିଜେ ରୋଷେଇ କରି ଖାଉଥିଲେ ବୃଦ୍ଧ ମା ବାପା। ଯେତେବେଳେ ଖାଇବା ପିଇବାକୁ ଅସୁବିଧା ହେଲା, ସେତେବେଳେ ନିଜ ଝିଅମାନଙ୍କ ଦ୍ୱାରସ୍ଥ ହୋଇଥିଲେ ବୃଦ୍ଧା। ତେବେ ସେମାନେ ବଡ଼ମ୍ବା ଭଗତପୁରରେ ନିଜ ଝିଅ ଘରେ ରହୁଛନ୍ତି। ଏହି ପରିଣତ ବୟସରେ ବୃଦ୍ଧ ବୃଦ୍ଧା ଦୁଇ ଜଣ ପୁଅ ବୋହୂଙ୍କ ସାହାରା ଚାହୁଁଛନ୍ତି। କିନ୍ତୁ ଲାଗୁଛି ନିଜ ପୁଅ ବୋହୂଙ୍କଠାରୁ ଏସବୁ ଆଶା କରିବା ଉଭୟଙ୍କ ପାଇଁ ଦିବା ସ୍ୱପ୍ନ ହୋଇ ରହିଯିବ।
ପୁଅ ବୋହୂ ଘରେ ଆମକୁ ରଖେଇ ଦେଲେ ନେଇ, ଖାଇବାକୁ ଦେଲେ ନେଇ। ଆଉ ଆମେ 3 ଦିନ ଉପାସରେ ରହିକିରି ଆଉ ଉପାସ ପଛରେ ଆସିକିରି ବଡ଼ ଝିଅ ହଟେଇ ରହିଥିବୁ ଆକୁ।
ଆଉ ନ୍ୟାୟ ଦାବିରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି ଦମ୍ପତି। ତେବେ ଦେଖିବାକୁ ବାକି ରହିଲା କେବେ ବୃଦ୍ଧ ମା ବାପାଙ୍କୁ ନ୍ୟାୟ ମିଳୁଛି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।